ଆଜିର ଦିନ ହେଉଛି ବସନ୍ତ ନାୟକ ଜୟନ୍ତୀ।
ମୁଁ thank you ଜଣେଇବି ଟୁଟୁ ଭାଇକୁ, ଯିଏକି ମୋତେ ଇନଭାଇଟ୍ କରିଥିଲେ for this biggest program.
Babushan Mohanty ହୁଅନ୍ତୁ, ସେ ମୋର ବହୁତ ଫେଭରେଟ୍। ତେଣୁ ତାଙ୍କର ବି ସେ ଯେଉଁ ମେଥଡ଼ ଆକ୍ଟିଂ, ସେଇଟା ମୁଁ ବହୁତ ତାଙ୍କଠାରୁ ବହୁତ ଇନ୍ସପିରେସନ୍ ମିଳେ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ଜଣେ ବରିଷ୍ଠ ପ୍ରଯୋଜକ ବସନ୍ତ ନାୟକଙ୍କ 88ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ମହାସମରରେ ହେଉଥିବା କାର୍ଯ୍ୟକ୍ରମରେ ବହୁ କଳାକାରମାନେ ଏଠି ଯୋଗ ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ରୋଚକ କଥା ହେଲା, ଆଜି ଆମ ପାଖରେ ଏମିତି ଜଣେ କଳାକାର ଦୁଇ ଜଣ ଅଛନ୍ତି, ଯିଏକି ନୂଆ ପିଢ଼ିର ଯୁବକମାନଙ୍କୁ ଆକର୍ଷିତ କରୁଛନ୍ତି ଏବଂ ନୂଆ ପିଢ଼ିର ଯୁବକ ଯୁବତୀମାନେ ତାଙ୍କୁ ଦେଖିବା ପାଇଁ ତାଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଲାଗି ରହିଛି। ଜଣେ ଅଛନ୍ତି, ସେ ହେଲେ ସଞ୍ଜନା, ଯିଏକି ମିସ୍ ଇଣ୍ଡିଆ ହୋଇଥିଲେ ଏବଂ ଜଣେ ଆଲବମ୍ କରୁଛନ୍ତି ଏବଂ ମଡେଲିଂ କରୁଛନ୍ତି। ଏବଂ ଆଉ ଜଣେ ରିଷିକ, ସେ ମଧ୍ୟ ନୂଆ ନୂଆ ସିରିଏଲ୍ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି ଏବଂ ଆଶା ଅଛି ସେ ଜଣେ ଭଲ ଅଭିନେତା ହେଇପାରିବେ ବୋଲେ, ସେ ନିଜକୁ ପ୍ରୁଭ୍ କରିପାରିବେ ବୋଲି ତାଙ୍କର ସେ ଦମ୍ଭ ଅଛି, ସେ ଟେନାସିଟି ଅଛି। ତ ଆସନ୍ତୁ ଦର୍ଶକ, ଆମେ କଥା ହେବା। ପ୍ରଥମେ ଆମେ ସ୍ୱାଗତ କରିବା ରିଷିକ ଯିଏ ଅଛନ୍ତି। ପ୍ରଥମେ ସେ ସିରିଏଲ୍ କରୁଛନ୍ତି ଏବଂ ଆଶା ଅଛି ଗୋଟେ ଭଲ ଅଭିନେତା ବୋଲି। ଭାଇ, ଆପଣଙ୍କୁ ପିପିଲଟାକୁ ସ୍ୱାଗତ କରୁଛି।
ନମସ୍କାର ଓଡ଼ିଶା, ମୁଁ ରିଷିକ ମିଶ୍ର। ଆପଣମାନେ ମୋତେ ଦେଖିଛନ୍ତି ମେଗା ଧାରାବାହିକ ତରଙ୍ଗରେ, ଜି ସାର୍ଥକରେ। ଆଉ ତା ସହିତ ମୁଁ ଗୁଡ଼ାଏ ସିରିଏଲ୍ କଲା ପରେ ମୁଁ ତରଙ୍ଗର ଟେଲିଫିଲ୍ମସ୍ କରିଛି, ଜି ସାର୍ଥକର ବି ଟେଲିଫିଲ୍ମସ୍ କରିଛି, ଆଲବମ୍ସ କରିଛି, ସର୍ଟ ଫିଲ୍ମସ୍, ୱେବ୍ ସିରିଜ୍ ହେରିକା ସବୁ। ତ ଏଇଟା ଆଜିର ଦିନ ହେଉଛି ବସନ୍ତ ନାୟକ ଜୟନ୍ତୀ। ତ ତାଙ୍କ 88 ଜନ୍ମଦିନରେ ବସନ୍ତ ନାୟକ ସାର୍କୁ ତ ମୁଁ ଅନଫର୍ଚୁନେଟଲି କେବେ ଦେଖା ହେଇପାରିଲିନି, କିନ୍ତୁ ତାଙ୍କ ପାଇଁ ମୁଁ ନିଜ ଆଡ଼ୁ କିଛି ଗୋଟେ ମାନେ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହିଁଲି। ତ ମୁଁ ଟୁଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ମୋତେ ନିମନ୍ତ୍ରଣ ଦେଲେ ଏଠି ଆସିବା ପାଇଁ ଆଉ ବସନ୍ତ ନାୟକ ସାର୍ଙ୍କ ପାଇଁ କିଛି ଗୋଟେ ମାନେ ମନରୁ ଗୋଟେ ନୂଆ କିରଣ ଜଗେଇବା ପାଇଁ ମୋତେ ସୁଯୋଗ ଦେଲେ। ତ ଆଜି ମୋ ସହିତ ସଞ୍ଜନା ହେଉଛନ୍ତି ମୋର ପାର୍ଟନର, ଯାହାଙ୍କ ସହିତ ମୁଁ ପରଫର୍ମ କରିଛି ଆଜି ତାଙ୍କ ଜନ୍ମଦିନ ପାଇଁ। ଆଉ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ପ୍ରଥମ ଥର ମୁଁ ଏଠି ତାଙ୍କ ପାଇଁ ପରଫର୍ମ କଲି। ତେଣୁ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼, ବହୁତ ଭଲ ସ୍ମୃତି ହେଇକି ରହିବ ଜୀବନ ସାରା।
ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି, ଆପଣ ମଧ୍ୟ ହ୍ୟାଣ୍ଡସମ୍ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣଙ୍କୁ ହିରୋ ହେବାର ସୁଯୋଗ ମିଳେ, ତ ଆପଣ ଆଗକୁ ଷ୍ଟେପ୍ ବଢ଼େଇବେ କି ନାହିଁ?
ନିହାତି ଭାବରେ ବଢ଼େଇବି, କାହିଁକିନା ମୋତେ ତ ଛୋଟବେଳୁ ଇଚ୍ଛା ଥିଲା ମାନେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେବା ପାଇଁ। ତେଣୁ ମୁଁ ହିରୋ ହେଇପାରିବି କି ନାହିଁ ସେଇଟା ମୁଁ ଭାବିନଥିଲି, କିନ୍ତୁ ହଁ, ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ମୁଁ ନିଜକୁ ପରିଣତ କରିବାକୁ ବହୁତ ଚେଷ୍ଟା କରିଛି ଆଉ ବହୁତ ଷ୍ଟ୍ରଗଲ୍ କରିଛି ଏଇ ଲାଇନ୍ରେ। ତ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ବହୁତ ମାନେ ବହୁତ ନିଜକୁ ଆଗେଇ ନେବାକୁ ଚେଷ୍ଟା କରିଛି ଗୁଡ଼ାଏ ପ୍ଲାଟଫର୍ମରେ, ତାପରେ ବିଭିନ୍ନ ଚରିତ୍ର କରିକି। ତ ଯଦି ଆଗକୁ ଯାଇକି ଗୋଟେ ମେନ୍ ଲିଡ଼୍ର ଚାନ୍ସ ମିଳେ ଗୋଟେ ବଡ଼ ପର୍ଦ୍ଦାରେ, ତେଣୁ ନିହାତି ଭାବରେ ଏଇଟା ତ ମୋ ପାଇଁ ଗୋଟେ ବିରାଟ ବଡ଼ ଖୁସିର କଥା। ତେଣୁ ତା ପାଇଁ ମୁଁ ଅପେକ୍ଷାରେ ଅଛି କେତେବେଳେ ସେ ସୁଯୋଗ ମିଳିବ।
କେଉଁ ହିରୋକୁ ଦେଖି ଆପଣ ଭାବିଛନ୍ତି ତାଙ୍କ ଭଳିଆ ଗୋଟେ ହିରୋ ହେବେ? ଆପଣଙ୍କ ଫେଭରେଟ୍ ହିରୋ କିଏ ଓଲିଉଡ଼ ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ମୋର ଏଇଟା ଗୋଟେ ପ୍ରକୃତି ଯେ ମୁଁ ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟକୁ ବହୁତ ଭଲ ଭାବରେ ଦେଖେ, ତାଙ୍କର ପରଫର୍ମାନ୍ସକୁ ଦେଖେ ଆଉ ସେଇଟା ନିଜେ ନିଜ ସହିତ ଏକ୍ସପେରିମେଣ୍ଟ କରେ କି ଯଦି ମୁଁ ତାଙ୍କ ଜାଗାରେ ଥାନ୍ତି, ମୁଁ କେମିତି ମାନେ ଡାଇଲଗ୍ କହିଥାନ୍ତି, କେମିତି ଏକ୍ସପ୍ରେସନ୍ ଦେଇଥାନ୍ତି। ତେଣୁ ଯେହେତୁ ଫେଭରେଟ୍ କଥା ପଚାରୁଛନ୍ତି, ତ ମୁଁ ତ ଅବଭିୟସଲି ସମସ୍ତଙ୍କ ଠାରୁ ବହୁତ ଇନ୍ସପାୟାର ହୁଏ। ଯେମିତି ବାବୁଶାନ ମହାନ୍ତି ହୁଅନ୍ତୁ, ସେ ମୋର ବହୁତ ଫେଭରେଟ୍। ତେଣୁ ତାଙ୍କର ବି ସେ ଯେଉଁ ମେଥଡ଼ ଆକ୍ଟିଂ, ସେଇଟା ମୁଁ ବହୁତ ତାଙ୍କଠାରୁ ବହୁତ ଇନ୍ସପିରେସନ୍ ମିଳେ। ତେଣୁ ମୁଁ ଅବଭିୟସଲି ତାଙ୍କ ଭଳିଆ ତ କେହି ହେଇପାରିବେନି, କିନ୍ତୁ ମୁଁ ନିହାତି ଭାବରେ ଚେଷ୍ଟା କରିବି ଯେ ଗୋଟେ ଭଲ ମେଥଡ଼ ଆକ୍ଟର ଆଗକୁ ଯାଇକି ହେବା ପାଇଁ।
ମାନେ ଏତେ ସୁନ୍ଦର କ୍ୟୁଟ୍ ଯୋଡ଼ିକି ଆମେ ପରଦା, ରୂପେଲି ପରଦା ଦେଖିବା ପାଇଁ ଚାନ୍ସ ପାଇବୁ ପରବର୍ତ୍ତୀ ମୁହୂର୍ତ୍ତରେ?
ନିହାତି ଭାବରେ ପାଇବେ। ଏଇଟା ତ ଉପରବାଲାଙ୍କ ହାତରେ ରହିଲା, ବାକି ଅଡ଼ିଏନ୍ସ, ପବ୍ଲିକ ହାତରେ ବି ରହିଲା। ଯଦି ସେମାନଙ୍କୁ ଆମର ଆଜିର ପରଫର୍ମାନ୍ସ ସେତିକି ଭଲ ଲାଗିଥିବ, ତେଣୁ ସେମାନଙ୍କର ଇଚ୍ଛା, ସେମାନେ ଦର୍ଶାଇବେ ଯେ ଏଇ ଯୋଡ଼ିକୁ ସେମାନେ ଆଉ ଥରେ ଦେଖିବାକୁ ଚାହିଁବେ। ତେଣୁ ଆମେ ପୁଣି ଥରେ ନିହାତି ଭାବରେ ଆସିବା।
ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ଦେବି ଯେ ଆପଣ ମିସ୍ ଇଣ୍ଡିଆ ହେଇ ଆସିଛନ୍ତି ଏବଂ ଆଜି ଏଠି ପରଫର୍ମାନ୍ସ କଲେ। ଆପଣ ମଡେଲିଂ କରୁଛନ୍ତି, ସିରିଏଲ୍ କରୁଛନ୍ତି, କ'ଣ ଆଶା ଅଛି ଆଗକୁ?
ଆଗକୁ ତ ପ୍ଲାନିଂ ଅଛି ଲାଇକ୍ ବଲିଉଡ଼ ଆଣ୍ଡ ଓଲିଉଡ଼ ବୋଥରେ ହିଁ କାମ କରିବି। Even I am also struggling for that. ବାସ୍ ଦେଖିବା ଅପରଚ୍ୟୁନିଟିଜ୍ କେମିତି କ'ଣ ଆସୁଛି, ମୋ ଲକ୍ ଉପରେ ବି ଡିପେଣ୍ଡ କରେ। ବଟ୍ ମୁଁ thank you ଜଣେଇବି ଟୁଟୁ ଭାଇକୁ, ଯିଏକି ମୋତେ ଇନଭାଇଟ୍ କରିଥିଲେ ଫର୍ this biggest programme. ଯେମିତିକି ବସନ୍ତ ନାୟକ ସାର୍ଙ୍କର ବର୍ଥଡ଼େ ଆଜି, ତ ସେଇଟାକୁ ସେଲିବ୍ରେସନ୍ କରୁଛୁ ଆମେ ସମସ୍ତଙ୍କ ସହିତ। ସୋ ମୋର ବି ଆଜି ଡ୍ୟାନ୍ସ ପରଫର୍ମାନ୍ସ ଥିଲା ରିଷିକ ସହିତ। ସୋ କୋର୍ଡ଼ିନେସନ୍ ବହୁତ ହି ଭଲ ଥିଲା, ବହୁତ ବଢ଼ିଆ ସେ ବି ହେଲା। ଇଭେନ୍ I Hope that ଆଗକୁ ବି ଆମେ ସେମିତି ଆହୁରି ଅଲଗା ଅଲଗା ପର୍ଦ୍ଦାରେ ଆପଣଙ୍କୁ ନିହାତି ରିପ୍ରେଜେଣ୍ଟ କରିବୁ and let's hope for the best.
Madam, ଆପଣ ମିସ୍ ଇଣ୍ଡିଆ ହେଲେ, ବର୍ତ୍ତମାନ ପାଇଁ ଆଗକୁ ଆଗକୁ ବଢ଼ିବା ପାଇଁ ଯାଉଛନ୍ତି। ଇଏ ସଫଳତାର ଶ୍ରେୟ କାହାକୁ ଆପଣ ଦେବେ ପ୍ରଥମେ?
ମୋ ପ୍ୟାରେଣ୍ଟସ୍କୁ ଦେବି because they are my motivators.
ସେମାନଙ୍କ ପାଇଁ ଆପଣ ଆଜି ଏତେ ବାଟ ଆଗକୁ ଆଇଛନ୍ତି। ଓକେ, ଆପଣ କେଉଁ ହିରୋଇନ୍ ଆପଣଙ୍କୁ ଭଲ ଲାଗନ୍ତି, ଆପଣ ତାଙ୍କୁ ଇନ୍ସପାୟାର ହେଇଛନ୍ତି, ତାଙ୍କୁ ଦେଖି ଭାବିଛନ୍ତି ହଁ, ମୁଁ ତାଙ୍କ ଭଳି ଗୋଟେ ହିରୋଇନ୍ ହେବି?
Elina is my favourite in Ollywood. ଆଉ ଆକ୍ଟର ଭିତରେ ବାବୁସାନ।
ଆଜ୍ଞା, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଦେଖିବୁ ଗୋଟେ ଭଲ ରୂପେଲି ପରଦାରେ?
ଆଜ୍ଞା, ନିହାତି ନିହାତି ଦେଖିବେ। ଇଭେନ୍ ମୁଁ ବି ଟ୍ରାଏ କରୁଛି ସେମିତି ବଡ଼ ସ୍କ୍ରିନ୍ରେ ନିଜକୁ ଯେମିତି ରିପ୍ରେଜେଣ୍ଟ କରିବି। ସୋ ଦେଖିବା କେମିତି କ'ଣ ଆସୁଛି ଆଗକୁ।
ଆଉ ଯଦି ଟୁଟୁ ନାୟକଙ୍କ ବ୍ୟାନରରେ ଗୋଟେ କାମ ସୁଯୋଗ କରିବା ପାଇଁ ଆପଣ ଦୁଇ ଜଣଙ୍କୁ ସୁଯୋଗ ମିଳେ, ତ ନିଶ୍ଚିତ ଭାବେ ଆପଣ ଆଗକୁ ଅଣ୍ଟା ଭିଡ଼ିବେ?
ନିହାତି ନିହାତି, because I respect him and ମୁଁ ଜାଣିଛି ସେ ଯେଉଁ ବି କାମ ଦେବେ ସେଇଟା ଆମ ପାଇଁ ସବୁଠୁ ବେଷ୍ଟ ଥିବ, ତ ମୁଁ ନିହାତି ଜଏନ୍ କରିବି।
କାରଣ ଟୁଟୁ ନାୟକ ସବୁବେଳେ ନୂଆ ନୂଆ ପ୍ରତିଭାକୁ ଆଗକୁ ଆଣନ୍ତି, ଯେମିତି ଆଦିତ୍ୟକୁ ଆଣିଲେ। ତ ଆମେ ଆଶା ରଖିବା ଆପଣ ଦୁଇ ଜଣ ଯୋଡ଼ିକୁ ଆଉ ଗୋଟେ ପରବର୍ତ୍ତୀ ଫିଲ୍ମରେ ଆଣିବେ।
ନିହାତି, ସିଓର। ଆମ ଦୁଇ ଜଣଙ୍କୁ ଆପଣ ନେକ୍ସଟ ଯେବେ ବି ପରଫର୍ମାନ୍ସ ହଉ ୟା ଫିର୍ ବଡ଼ ସ୍କ୍ରିନ୍ରେ ନିହାତି ଦେଖିବାକୁ ପାଇବେ। So yeah, that's all.
କେତେ ଖୁସି ଅଛନ୍ତି ଆଜି?
ଆଜି ବହୁତ ଖୁସି ଅଛି ଆଣ୍ଡ ବସନ୍ତ ସାର୍ଙ୍କର ଯେଉଁ ବର୍ଥଡେ ମିନ୍ସ ଏତେ ଭଲସେ ସେଲିବ୍ରେସନ୍ ହେଉଛି। ଆମେ ସବୁ ହିରୋ ହିରୋଇନ୍ ଆସିଛନ୍ତି, ସମସ୍ତେ ନିଜ ନିଜ ପରଫର୍ମାନ୍ସ ଶୋ କରୁଛନ୍ତି, ସିଙ୍ଗର୍ସ ଆସିଛନ୍ତି, ଡ୍ୟାନ୍ସର ଆସିଛନ୍ତି, ସମସ୍ତଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା ଆଣ୍ଡ ଏମିତି ହିଁ ଆଗକୁ ପ୍ରୋଗ୍ରାମଟା ବଢ଼ି ଚାଲୁ and that's all.
ଏତେ କମ୍ ଦିନ ଭିତରେ ଆପଣ ବହୁତ ସାରା ପ୍ରଶଂସକକୁ ଗୋଟେଇ ସାରିଲେଣି, ବହୁତ ସାରା ଆପଣଙ୍କ ଫ୍ୟାନ୍ ଫଲୋଅର ହେଇଗଲେଣି, ସେମାନଙ୍କୁ ଲାଷ୍ଟ ବାର୍ତ୍ତା କ'ଣ ଦେବେ?
ମୁଁ ତ ବାସ୍ ଏତିକି କହିବି କି just I want to just give a small message to all the youngers that always work hard for your dreams until you achieve it, because nothing is impossible, everything is possible. Just go ahead.
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।